ଦେଖନ୍ତୁ, ଆପଣମାନେ ଦେଖିଥିଲେ ମୁଁ ଦିଲ୍ଲୀରେ ଯେଉଁ ଛୋଟିଆ ଝିଅ ପରୀ ତା ନ୍ୟାୟ ପାଇଁ NCPCR, National Commission for Child Right ପ୍ରୋଟେକ୍ସନକୁ ଯାଇଥିଲି। ସେଠି ଗୋଟେ ଆବେଦନ ପତ୍ର ଦେଇଥିଲି। ସେଠି ଆମେ ଦୁଇଟା ଡିମାଣ୍ଡ ରଖିଥିଲୁ। ପ୍ରଥମ ଡିମାଣ୍ଡ ଥିଲା କି SP ଆଉ କଲେକ୍ଟର ନୟାଗଡ଼, ତାଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରାହେଉଛି ଅରୁଣ ସାହୁ ଯିଏ ମନ୍ତ୍ରୀ ତାଙ୍କ ଦ୍ୱାରା, ଆଉ ସେଠି ଠିକ୍ ଭାବରେ ତଦନ୍ତ ଚାଲୁନି, ସେଇଥିପାଇଁ ତାଙ୍କୁ ସମନ କରାହେଉ ଦିଲ୍ଲୀ। ଆଉ ଗୋଟେ ଦ୍ୱିତୀୟ ଆମର ଡିମାଣ୍ଡ ଥିଲା କି ଏ ପୁରା ବିଷୟକୁ ନେଇକି NCPCR ଗୋଟେ କମିଶନ ଫର୍ ଏନକ୍ୱାରି ମଧ୍ୟ ଏଷ୍ଟାବ୍ଲିଶ କରୁ। ମୁଁ ଆଜି NCPCRକୁ ଧନ୍ୟବାଦ ଦେବି କି NCPCR ଆମର ଯେଉଁ ପ୍ରଥମ ଦାବି ଥିଲା କି ନୟାଗଡ଼ର SP ଆଉ କଲେକ୍ଟରଙ୍କୁ ସେମାନେ ସମନ କରନ୍ତୁ, ସେ ସମନଟା କାଲି କରାହେଲା। ଏହା ଆମ ପାଇଁ ଗୋଟେ ବଡ଼ ବିଷୟ। ଆଜି ସେଇ ବିଷୟକୁ ନେଇକି ମୁଁ ନୟାଗଡ଼କୁ ଆସିଛି। ଏଇଠୁ ଏୟାରପୋର୍ଟରୁ ମୁଁ ତୁରନ୍ତ ପରୀଙ୍କ ଘରକୁ ଯାଉଛି। ତାଙ୍କର ମାତା ପିତା ଯେଉଁମାନେ ବହୁତ ଏବେ ଦୁଃଖରେ ଅଛନ୍ତି, ତାଙ୍କୁ ଭେଟ କରିବି। ତାଙ୍କୁ ମୁଁ ଆଶ୍ୱସ୍ତ କରିବି କି ଏଇଟା ରାଜନୀତିର ବିଷୟ ନୁହଁ, ଆମେ କେଉଁ ଦଳର ଲୋକ ନୁହେଁ, ଆମେ ହେଉଛୁ ଓଡ଼ିଶାର ନିବାସୀ। ଗୋଟେ ଛୋଟିଆ ଓଡ଼ିଶାର ଝିଅ ପାଇଁ ଆମେମାନେ ନ୍ୟାୟ ପାଇଁ ଲଢ଼ିବା, ଲଢ଼ୁଛୁ ମଧ୍ୟ, ଆଉ ତାକୁ ଗୋଟେ ଲଜିକାଲ କନକ୍ଲୁଜନ୍ ଯାକେ ନେଇକି ଆମେ ମାନିବା। ଦ୍ୱିତୀୟ କଥା, ଆମେ ଜନଜାଗରଣ କରିବା ପାଇଁ ନୟାଗଡ଼ର ଆମର ଯେଉଁ ବିଧାୟିକା ପ୍ରାର୍ଥୀ ଥିଲେ ଆଦରଣୀୟ ଇରାନୀଜୀ, ତାଙ୍କ ସାଙ୍ଗରେ ଆମେ ଗୋଟେ ମାର୍ଚ୍ଚ କରିବା ଆଉ ଲୋକଙ୍କୁ ଜନଜାଗୃତ କରିବା। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।